ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଓ ନାଚୁଣୀ ଫାଣ୍ଡି ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 20ଟି ଚୋରା ବାଇକ୍ ଉଦ୍ଧାର କରିଛି। ଏହାସହ 2 ଜଣଙ୍କୁ ଗିରଫ କରାଯାଇଛି ବୋଲି ଖୋର୍ଦ୍ଧା ଏସ୍ପି ପ୍ରକାଶ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ନାଚୁଣୀ ପୋଲିସ ପେଟ୍ରୋଲିଂ କରିବା ବେଳେ ସନ୍ଦେହ ହେବାରୁ ଏକ ବାଇକ୍ ଚାଳକଙ୍କୁ ଅଟକ ରଖି ପଚରାଉଚରା କରିଥିଲେ। ସେଠାରୁ ପୋଲିସକୁ ଚୋରା ବାଇକ୍ ସମ୍ବନ୍ଧରେ ସନ୍ଧାନ ମିଳିଥିଲା। ଏହି ଘଟଣାରେ ପୋଲିସ ବାଣପୁର ଥାନା କୁଲେଇ ଗାଁର ସନ୍ତୋଷ କୁମାର ଜଗଦେବ ଏବଂ ଟାଙ୍ଗୀ ଥାନା ଦୀକ୍ଷିତପଡ଼ା ଗାଁର ମକବର ଖାନଙ୍କୁ ଗିରଫ କରିଛି। ଏହି ଦୁଇ ଜଣଙ୍କଠାରୁ 20ଟି ଚୋରା ବାଇକ୍ ଜବତ ହୋଇଥିବା ଖୋର୍ଦ୍ଧା ଏସ୍ପି ଅଜୟ ପ୍ରତାପ ସ୍ୱାଇଁ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ଚେକିଂ କଲାବେଳେ ଜନୈକ ଯୁବକ ଗୋଟିଏ ମୋଟର ସାଇକେଲ ନେଇକି ଯାଉଥିଲା, ଯାହାର ନମ୍ବରକୁ ଦେଖିକି ଆଙ୍କର ମନରେ ସନ୍ଦେହ ଜାତ ହେଲା। ତାପରେ ତାକୁ ଯେତେବେଳେ ଅଟକେଇଲେ, ସିଏ ଖସିବାକୁ ଚେଷ୍ଟା କଲା ଏବଂ ତାଙ୍କର ଯେଉଁ ଷ୍ଟାଫ୍ ଚେକ୍ କରୁଥିଲେ NH ଆପଣଙ୍କର 16ରେ, ସିଏ ତାକୁ ଆରେଷ୍ଟ କଲେ। ଆରେଷ୍ଟ କଲା ପରେ ତାକୁ ହିରାସତକୁ ଆଣିଲା ପରେ ତାର ମୋଟର ସାଇକେଲ ଭେରିଫିକେସନ୍ କଲା ପରେ ଜଣାପଡ଼ିଲା it is a fake number. ତାପରେ ତା ଘର କୁଲେଇ ଗାଁକୁ ତାକୁ ନେଇକି ଗଲେ। ଗଲା ପରେ ତା ଘରୁ 15ଟି ମୋଟର ସାଇକେଲ ବାହାରିଲା, ଯାହାର କି କାଗଜପତ୍ର ବିଷୟରେ ସେ କିଛି ଦେଇପାରିଲାନି। ଗୋଟେ ଟିମ୍ କରିକି ଗଲା କାଲି ରାତିରେ ଏତେ କଷ୍ଟ କଲା ପରେ ଜାଣିବାକୁ ପାଇଲେ ଜନୈକ ରିସିଭର ଅଛି, ଯାହାର ନାଁ ହେଲା ମୁବାରକ ଖାଁ ଆଲିଆସ୍ କାହ୍ନା। ତା ଘର ଯେତେବେଳେ ସିଏ ରେଡ଼୍ କରାଗଲା, ସେଠୁ ବାହାରିଲା ଆଉ 5ଟା ଗାଡ଼ି। ଟୋଟାଲ୍ ଆମେ 20ଟି ଗାଡ଼ି ରିକଭରି କରିଛୁ।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, freetospeak.in।